ମହାନଦୀରେ ଆସିଥିବା ବନ୍ୟା ଜଳ ତାର ଜଳସ୍ତର ଆଜି କମିଯାଇଛି। ମା ଭଟ୍ଟାରିକାଙ୍କ ମନ୍ଦିରରେ ୫ ଫୁଟର ଜଳ ଚାଲିଥିବା ବେଳେ ମାଆଙ୍କ ଚଳନ୍ତି ପ୍ରତିମାଙ୍କୁ ମାଆଙ୍କ ମନ୍ଦିର ନିକଟରେ ଥିବା ରତ୍ନଗିରି ପର୍ବତକୁ ସ୍ଥାନାନ୍ତରିତ କରାଯାଇଥିଲା, ଯେଉଁଠିକି ମାଆଙ୍କ ରୀତିନୀତି ଅନୁଯାୟୀ ସେଠି ସମସ୍ତ ପ୍ରକାର ଭୋଗ ପୂଜା କରାଯାଉଥିଲା। କିନ୍ତୁ 144 ବଳବତ୍ତର ଥିବା ଯୋଗୁଁ ଦର୍ଶକ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ପାଇଁ ବ୍ୟାହତ ରଖାଯାଇଥିଲା। କାହିଁକିନା ଯେମିତି ପ୍ରଶାସନ ଚାହୁଁଛି ଯେମିତିକି କୌଣସି ଅଘଟଣ ନ ଘଟେ, କାରଣ ବନ୍ୟା ଜଳ କେତେବେଳେ କ'ଣ ହେଇପାରେ, ଧନଜୀବନ ପ୍ରତି ବିପଦ ଥାଇପାରେ। ତେଣୁ ପ୍ରଶାସନ ସଜାଗ ରହିଥିବା ବେଳେ 144 ଧାରା ଜାରି କରିଥିଲା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦେବୋତ୍ତର ବିଭାଗର ସୁପରଭାଇଜର ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା କେମିତି ମନ୍ଦିର ପ୍ରଶାସନ କ'ଣ ଦାୟିତ୍ୱ ନେଇଛି, କେମିତି ମାଆଙ୍କୁ ପୁଣି ତା ରୀତିନୀତି ଅନୁଯାୟୀ କାର୍ଯ୍ୟକ୍ରମ କରିବ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛୁ। କ'ଣ କହିବେ ଆପଣ, ଯେଉଁ ମାଆଙ୍କର 2 ଦିନ ହେଲା ମାଆଙ୍କୁ ବିଗ୍ରହକୁ ସ୍ଥାନାନ୍ତରିତ କରାଯାଇଥିଲା, ମାଆଙ୍କର ଯେଉଁ ବନ୍ୟା ଆଶ୍ରୟସ୍ଥଳୀ ଥିଲା, ତାଙ୍କୁ ପୁଣି କେମିତି କ'ଣ ଆଜି ଆସୁଛନ୍ତି?
ମହାନଦୀର ବନ୍ୟା ଜଳ ବର୍ତ୍ତମାନ ମନ୍ଦିର ଭିତରୁ କମିଯାଇଛି, ବେଢ଼ା ମଧ୍ୟରେ ଅଛି। ମାଆଙ୍କ ମନ୍ଦିର ଭିତରେ ବହୁତ ପଟୁ ପଡ଼ିଥିବାରୁ ତାକୁ ସଫାସୁତୁରା କରାଇସାରିଲା ପରେ ମାଆଙ୍କୁ ସେଠିକି ଅଣାଯିବ।
ମାଆଙ୍କର ଆଜ୍ଞା ଭୋଗରାଗ କ'ଣ କେମିତି ରଖିଛନ୍ତି ଆଉ 144 ଧାରା ଜାରି ହେଇଛି, ତା ବିଷୟରେ ଟିକେ କୁହନ୍ତୁ।
ହଁ, 144 ଧାରା ବର୍ତ୍ତମାନ ଜାରି ଅଛି। ପାଣି ଥିବାରୁ ପରିସର ମଧ୍ୟରେ 144 ଧାରା ଜାରି ରଖାହେଇଛି।
ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି ଶ୍ରୀଶ କୁମାର ରଣା ମହୋଦୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ମାଆଙ୍କର 2 ଦିନ ଧରି କିପରି ପୂଜାର୍ଚ୍ଚନା ଚାଲିଥିଲା ଏବଂ ଆଜି କେମିତି ପୂଜାର୍ଚ୍ଚନା ହେବ। ଆସନ୍ତୁ ପଚାରି ବୁଝିବା। କ'ଣ କହିବେ?
ଜୟ ମା ଭଟ୍ଟାରିକା। ଯେହେତୁ ମହାନଦୀରେ ପ୍ରଥମ ବନ୍ୟା ଜଳ ଆସିଥିଲା, ମାଆଙ୍କ ଗମ୍ଭୀରା ଭିତରେ 5-6 ଫୁଟର ପାଣି ଚାଲିଥିଲା। ମାଆଙ୍କର ଚଳନ୍ତି ପ୍ରତିମା ନେଇକି ଉପରେ ଆମେ ପୂଜା ଅର୍ଚ୍ଚନା ସୁରୁଖୁରୁରେ ହେଉଥିଲା। ଆମ ପ୍ରଶାସନ ତରଫରୁ ତହସିଲଦାର ଆମର 144 ଧାରା ଲଗାଇଥିଲେ। ସମସ୍ତ ଭକ୍ତମାନଙ୍କୁ ମନା କରାଯାଇଥିଲା। ଯେହେତୁ କାଲି ରାତି 3:30ରୁ ପାଣି ଛିଡ଼ିଲା, ଗମ୍ଭୀରା ଭିତରେ ଏବେ ପାଣି ନାହିଁ। ଗମ୍ଭୀରା ଭିତରେ ପ୍ରବଳ ଆବର୍ଜନା, ଅଳିଆ ଆଉ ପଟୁମାଟି ପଡ଼ିଛି। ସମସ୍ତ ସେବାସୀମାନେ ଏକତ୍ରିତ ହୋଇ ମାଙ୍କ ଗମ୍ଭୀରା ଭିତରୁ ସଫା କରୁଛନ୍ତି। ଆମର ଦେବୋତ୍ତର ତରଫର ସୁପରଭାଇଜର ବି ଉପସ୍ଥିତ ଅଛନ୍ତି। ବାହାରର ଚତୁଃପାର୍ଶ୍ୱ ଯେଉଁ ମଇଳା ଆବର୍ଜନା ଥିଲା, ତାକୁ ବି ସଫା କରାଯାଉଛି। ଭିତରେ ସଫା କରିସାରିଲା ପରେ ମାଙ୍କର 10ଟା ଧୂପ ହେଇପାରେ, ନହେଲେ 12ଟା ଧୂପରୁ ମାଙ୍କର ଏଠି ବିରାଜମାନ କରି ମାଙ୍କର ବେଶ କରି ମାଙ୍କର ନୀତି କାର୍ଯ୍ୟ ଆରମ୍ଭ କରାଯିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁଖ୍ୟ ପୂଜକଙ୍କ ଠାରୁ, ମାଆଙ୍କର ପୂର୍ବପରି ପୁଣି ମନ୍ଦିର ନୀତିକାନ୍ତି ହେବା ପାଇଁ ବ୍ୟବସ୍ଥା ଚାଲିଛି। ମନ୍ଦିରକୁ ବର୍ତ୍ତମାନ ସୌଧ କରାଯାଉଛି, ଧୁଆଯାଉଛି। ଯେଉଁ ବନ୍ୟା ପାଣିରେ ଆସିଥିବା ଯେଉଁ ପଙ୍କ କାଦୁଅ, ମାଆଙ୍କର ମନ୍ଦିରକୁ ସେବାସୀମାନେ ଧୌତ କରୁଛନ୍ତି ଏବଂ ଧୌତ କରିସାରିଲା ପରେ ପ୍ରାୟତଃ 10ଟା ଧୂପ କିମ୍ବା ନହେଲେ 12ଟା ଧୂପରେ ମାଆଙ୍କର ପୁଣି ମନ୍ଦିରରେ ପୂର୍ବଭଳି ପୂଜାର୍ଚ୍ଚନା କରାଯିବ। ମା ଭଟ୍ଟାରିକା ପଟରୁ ଦେବୀ ପ୍ରସାଦ ରଥ, ନନ୍ଦିଘୋଷ ଟିଭି।